Hello friends, very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆଜି ଆମର ସାଇନ୍ସର ଲାଇଫ୍ ସାଇନ୍ସ ପୋର୍ସନ୍ରୁ ଆମେ କରିବା। ତାହେଲେ ଆମେ ଆଜି କରିବା ଜୀବକୋଷର ଗଠନ, କାର୍ଯ୍ୟ ଏବଂ ଅଣୁଜୀବ। ତାହେଲେ ଫାର୍ଷ୍ଟ ଏଇ ମାନେ ଗୋଟେ କଣ୍ଟେଣ୍ଟକୁ ଆମେ ଦୁଇଟା ସେଗମେଣ୍ଟରେ ଡିଭାଇଡ଼ କରିଛି। ତ ଫାର୍ଷ୍ଟ ଭିଡ଼ିଓରେ ବି ଆମେ କିଛିଟା କ୍ୱେଶ୍ଚନ୍ କଭର୍ କରିବା, ସେକେଣ୍ଡ ଭିଡ଼ିଓରେ ରେଷ୍ଟ କିଛିଟା କ୍ୱେଶ୍ଚନ୍ କଭର୍ କରିବା। ତାହେଲେ ତାପରେ ଆମର ହୋଲ୍ କଭର୍ କଣ୍ଟେଣ୍ଟଟା ଆମର କଭର୍ ହେଇଯିବ। ତାହେଲେ ଚାପ୍ଟରଟା ନାଁ ମନେ ରଖ, ଜୀବକୋଷର ଗଠନ ଓ କାର୍ଯ୍ୟ ଏବଂ ଅଣୁଜୀବ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଜୀବର ଶରୀର ଗୋଟିଏ ମାତ୍ର ଜୀବକୋଷରେ ଗଠିତ? ତାହେଲେ ମୁଁ ଆଉ ଅପସନ୍ ସବୁ ପଢ଼ୁନି, କେବଳ ରାଇଟ୍ ଅପସନ୍ ହିଁ ଟିକ୍ କରୁଛି। ନୀଳହରି ଶୈବାଳ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁ ପ୍ରାଣୀଟି ଏକକୋଷୀ? ପାରେମେସିୟମ୍ ହେଉଛି ଏକକୋଷୀ। ନିମ୍ନସ୍ଥ ଉଦ୍ଭିଦମାନଙ୍କ ମଧ୍ୟରୁ ଜୀବକୋଷ ସଂଖ୍ୟା ଅନୁସାରେ କେଉଁଟି ଅନ୍ୟମାନଙ୍କଠାରୁ ପୃଥକ? ତାହେଲେ ବ୍ୟାକ୍ଟେରିଆ, ବୀଜାଣୁ, ନୀଳହରି ଶୈବାଳ ଏସବୁ ଏକକୋଷୀ ଏବଂ ମସ୍ କେବଳ ହେଉଛି ବହୁକୋଷୀ। ନିମ୍ନସ୍ଥ ଜୀବମାନଙ୍କ ମଧ୍ୟରୁ କେଉଁ ଜୀବର ଶରୀର ଏକାଧିକ କୋଷରେ ଗଠିତ? ତାହେଲେ ଗୋଲ କୃମିର ଶରୀର ଏକାଧିକ କୋଷରେ ଗଠିତ। ନିମ୍ନସ୍ଥ ବୈଜ୍ଞାନିକମାନଙ୍କ ମଧ୍ୟରୁ କିଏ ଜୀବକୋଷର ଆବିଷ୍କାର କରିଥିଲେ? ତାହେଲେ ରବର୍ଟ ହୁକ୍ ଜୀବକୋଷର ଆବିଷ୍କାର କରିଥିଲେ। ସମସ୍ତ ଉଦ୍ଭିଦ ଜୀବକୋଷ ଦ୍ୱାରା ଗଠିତ ବୋଲି ପ୍ରଥମେ କେଉଁ ବୈଜ୍ଞାନିକ ମତ ଦେଇଥିଲେ? ତାହେଲେ ପ୍ରଥମେ ସ୍ଲେଇଡନ୍ ମତ ଦେଇଥିଲେ। 100 ମାଇକ୍ରୋନ୍ କେତେ ନା 10 to the power -4 metre. ସବୁଠାରୁ ବଡ଼ ଜୀବକୋଷଟି କିଏ? ସବୁଠାରୁ ବଡ଼ ଜୀବକୋଷ ହେଉଛି ଓଟ ପକ୍ଷୀର ଅଣ୍ଡା। ସବୁଠାରୁ ଲମ୍ବା ଜୀବକୋଷଟି କିଏ? ସବୁଠାରୁ ଲମ୍ବା ଜୀବକୋଷ ହେଉଛି ଆମର ସ୍ନାୟୁକୋଷ, ମନୁଷ୍ୟର ସ୍ନାୟୁକୋଷ। ସବୁଠାରୁ କ୍ଷୁଦ୍ର ଜୀବକୋଷ ବୀଜାଣୁ କୋଷ। ଏକ ଜୀବକୋଷକୁ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପରେ ଦେଖିଲେ ଏହାର ବାହାର ଆବରଣଟି କୋଷଝିଲ୍ଲି ବୋଲି ଜଣାପଡ଼ିଲା। ତେବେ ତାହା ନିମ୍ନୋକ୍ତ କେଉଁ ଜୀବର କୋଷ? ତାହେଲେ ବାହାର ଆବରଣଟା ଆମର କୋଷ ଝିଲ୍ଲି କାହାର ଥାଏ? ପ୍ରାଣୀମାନଙ୍କର ଥାଏ, କାହିଁକିନା ଉଦ୍ଭିଦମାନଙ୍କର ବାହାର ଆବରଣଟା କୋଷ ଭିତ୍ତି ଥାଏ, ତା ଭିତରେ ତାଙ୍କର କୋଷ ଝିଲ୍ଲି ଥାଏ। ତାହେଲେ କୋଷ ଭିତ୍ତି ଯେହେତୁ ନାହିଁ, କୋଷ ଝିଲ୍ଲି ଅଛି, ତାହେଲେ ଏଇଟା ବେଙ୍ଗର, କାରଣ ଏଇ ଅପସନ୍ ଭିତରୁ ବେଙ୍ଗ ଆମର ଗୋଟେ ପ୍ରାଣୀ। ଉଦ୍ଭିଦର କୋଷ ଭିତ୍ତି କାହା ଦ୍ୱାରା ଗଠିତ? ଉଦ୍ଭିଦର ଯେଉଁ କୋଷ ଭିତ୍ତି ଥାଏ ତାହା ପ୍ଲାଜମା ମେମ୍ବ୍ରେନ୍ ଦ୍ୱାରା ଗଠିତ। କୋଷ ଝିଲ୍ଲିର ଦୁଇ ସ୍ତର ଝିଲ୍ଲି କାହା ଦ୍ୱାରା ଗଠିତ? ତାହେଲେ କୋଷ ଝିଲ୍ଲିଟା ଯେଉଁ ଦୁଇ ସ୍ତର ଝିଲ୍ଲିଟା ତାହା ଲିପୋପ୍ରୋଟିନ୍ ବା ପୃଷ୍ଟିସାର ଓ ସ୍ନେହସାର ଦ୍ୱାରା ଗଠିତ। କୋଷରସ ଏକ କି ପ୍ରକାର ଦ୍ରବଣ? କୋଷରସ ଏକ କଲଏଡ୍ ଦ୍ରବଣ। କୋଷ ଝିଲ୍ଲିରେ ଥିବା ଲିପୋପ୍ରୋଟିନ୍ କେଉଁଥିରେ ଦ୍ରବୀଭୂତ ହୋଇପାରିବ? ତାହେଲେ ଏଇଟା ଆଲକୋହଲ ଏବଂ ଏସିଟୋନରେ ଯେଉଁ ଲିପୋପ୍ରୋଟିନ୍ଟା ଦ୍ରବୀଭୂତ ହୋଇପାରିବ। କେଉଁ ଅଙ୍ଗର କୋଷ ଜୀବକୋଷର ମାଇଟୋକଣ୍ଡ୍ରିଆ ଅଧିକ ଥାଏ? ତାହେଲେ ମାଇଟୋକଣ୍ଡ୍ରିଆ ସବୁଠାରୁ ଅଧିକ ଥାଏ ମାଂସପେଶୀର ଜୀବକୋଷରେ। ତାପର କ୍ୱେଶ୍ଚନ୍, ମାଇଟୋକଣ୍ଡ୍ରିଆ ଜୀବର ଶକ୍ତି କେନ୍ଦ୍ର, ଡ୍ୟାସ୍ କୋଷର ପ୍ରୋଟିନ୍ ନିର୍ମାଣ କେନ୍ଦ୍ର। ତାହେଲେ କୋଷର ପ୍ରୋଟିନ୍ ନିର୍ମାଣ କେନ୍ଦ୍ର ହେଉଛି ରାଇବୋଜୋମ୍, କାହିଁକିନା ରାଇବୋଜୋମ୍ରେ ପ୍ରୋଟିନ୍ ସଂଶ୍ଳେଷଣ ହୋଇଥାଏ। ସମ୍ମିଳିତ ଭାବେ କାର୍ଯ୍ୟ କରୁଥିବା ରାଇବୋଜୋମ୍କୁ କ'ଣ କୁହାଯାଏ? ରାଇବୋଜୋମ୍ ସମ୍ମିଳିତ ଭାବରେ ବା ଗ୍ରୁପ୍ ଅଫ୍ ରାଇବୋଜୋମ୍କୁ ପଲିଜୋମ୍ କୁହାଯାଏ। ତାପରେ କ୍ୱେଶ୍ଚନ୍, ପ୍ରାଣୀ ଜୀବକୋଷର ଗଲ୍ଗି ଉପାଦାନ ମଧ୍ୟରେ କ'ଣ ଥାଏ? ପ୍ରାଣୀ ଜୀବକୋଷର ଗଲ୍ଗି ଉପାଦାନ ମଧ୍ୟରେ ଲିପୋପ୍ରୋଟିନ୍ ଥାଏ। ଗୋଟେ ମିନିଟ୍, ଏଇଟା ତୈଳ ଜାତୀୟ ପଦାର୍ଥ, ସରି। ତୈଳ ଜାତୀୟ ପଦାର୍ଥ ଥାଏ। କ୍ଷରଣ ପ୍ରସ୍ତୁତ କରୁଥିବା ଜୀବକୋଷମାନଙ୍କରେ କେଉଁ ଅଙ୍ଗିକା ଅଧିକ ପରିମାଣରେ ଥାଏ? ତାହେଲେ କ୍ଷରଣ ପ୍ରସ୍ତୁତ କରୁଥିବା ଜୀବକୋଷମାନଙ୍କ ମଧ୍ୟରେ ଗଲ୍ଜି ବଡି ଅଧିକ ପରିମାଣରେ ଥାଏ।
ପକ୍ଷ୍ମ ବା କଷ ନଥିବା ପ୍ରାଣୀମାନଙ୍କର ଜୀବକୋଷରେ ସେଣ୍ଟ୍ରୋଜୋମ୍ ଥାଏ, ମାତ୍ର ପକ୍ଷ୍ମ ବା କଷା ଥିବା ପ୍ରାଣୀମାନଙ୍କର ଜୀବକୋଷରେ ସେଣ୍ଟ୍ରୋଜୋମ୍ ପରିବର୍ତ୍ତେ କ'ଣ ଥାଏ? ତାହେଲେ ଏଠି ଜୀବକୋଷ ସେଣ୍ଟ୍ରୋଜୋମ୍ ନଥାଏ, ସେଣ୍ଟ୍ରୋଜୋମ୍ ପରିବର୍ତ୍ତେ କାଇନୋଟୋଜୋମ୍ ଥାଏ। ହରିତ କଣିକା କାହା ଦ୍ୱାରା ଗଠିତ? ହରିତ କଣିକାଟା କାହା ମାନେ କାହାକୁ ନେଇ ତିଆରି? ତାହେଲେ ହରିତ କଣିକା ଲିପୋପ୍ରୋଟିନରେ ତିଆରି। ମୂଳା, ଗାଜର, ସକରକନ୍ଦା ଆଦି ଉଦ୍ଭିଦର ମୂଳର ଜୀବକୋଷରେ କେଉଁ ପ୍ଲାଷ୍ଟିଡ୍ ଅଧିକ ପରିମାଣରେ ଥାଏ? ଶ୍ୱେତକଣିକା ଅଧିକ ପରିମାଣରେ ଥାଏ। ସେଣ୍ଟ୍ରୋସୋମ୍ ମଧ୍ୟରେ କ'ଣ ଥାଏ? ସେଣ୍ଟ୍ରୋସୋମ୍ ମଧ୍ୟରେ ସେଣ୍ଟ୍ରିଓଲ୍ ଥାଏ। ତାପରେ କ୍ୱେଶ୍ଚନ୍, ଶୁକ୍ରକୋଷରୁ ଶୁକ୍ରାଣୁ ନିର୍ଗତ କରିବାରେ କୋଷର କେଉଁ ଅଙ୍ଗିକାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ତାହେଲେ ଶୁକ୍ରକୋଷରୁ ଶୁକ୍ରାଣୁ ବାହାର କରିବାରେ ତାହେଲେ ଗଲଜି ବଡ଼ିର ଭୂମିକାଟା ଗୁରୁତ୍ୱପୂର୍ଣ୍ଣ ବା ଗଲଜି ପିଣ୍ଡ। ତାପରେ ପ୍ରାଣୀକୋଷ ରସଧାନୀ, ଉଦ୍ଭିଦ କୋଷ। ତାହେଲେ ପ୍ରାଣୀକୋଷ ରସଧାନୀ, ଉଦ୍ଭିଦ କୋଷ ଡିକ୍ଟିଓଜମ୍। ପାଚକ ଥଳି ଲାଇସୋଜମ୍, ଆତ୍ମଘାତୀ ଥଳି ଲାଇସୋଜମ୍। କୋଷ ଜୀବକରେ ଅଙ୍ଗିକାମାନଙ୍କର ଅବସ୍ଥିତି ଅନୁସାରେ କେଉଁ ଅଙ୍ଗିକାଟି ଅନ୍ୟମାନଙ୍କଠାରୁ ପୃଥକ୍? ତାହେଲେ କ୍ରୋମୋଜୋମ୍ଟା ଅନ୍ୟମାନଙ୍କ ଠାରୁ ପୃଥକ୍। କେଉଁ ଅଙ୍ଗର ଜୀବକୋଷ ମଧ୍ୟରେ ଏକାଧିକ ନ୍ୟଷ୍ଟି ଥାଏ? ସେଭଳିଆ ମାଂସପେଶୀର ଜୀବକୋଷ ମଧ୍ୟରେ ଅଧିକ ପରିମାଣରେ ନ୍ୟଷ୍ଟି ଥାଏ। ନିର୍ନ୍ୟଷ୍ଟି କ'ଣ ଉତ୍ପାଦନ କରେ? ନିର୍ନ୍ୟଷ୍ଟି RNA, ribonucleic acid ଉତ୍ପାଦନ କରେ। କ୍ରୋମାଟିନ୍ ଜାଲିକାରେ ସକ୍ରିୟ ଭାବେ ଥାଏ ୟୁରୋକ୍ରୋମାଟିନ୍, ନିଷ୍କ୍ରିୟ ଭାବରେ ଥାଏ ହେଟେରୋକ୍ରୋମାଟିନ୍। କୋଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗିକାଟି କିଏ? କୋଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗିକାଟି ହେଉଛି ନ୍ୟଷ୍ଟି। କେଉଁ କୋଷଟି ପ୍ରାକ୍ ନିଷ୍ଠୀୟ କୋଷ? ତାହେଲେ ବୀଜାଣୁମାନଙ୍କର କୋଷ ହେଉଛି ପ୍ରାକ୍ ନିଷ୍ଠୀୟ କୋଷ। ତାହେଲେ ମୁଁ ଏଇଠି କହୁଛି ପ୍ରାକ୍ ନିଷ୍ଠୀୟ କୋଷରେ ନ୍ୟଷ୍ଟି ଝିଲ୍ଲି ନଥାଏ, ସୁନିଷ୍ଠୀୟ କୋଷରେ ନ୍ୟଷ୍ଟି ଝିଲ୍ଲି ଥାଏ। କେଉଁ କୋଷଟିର କୋଷ ଭିତ୍ତିରେ ପେପ୍ଟିଡୋଗ୍ଲାଇକିନ୍ ନାମକ ରାସାୟନିକ ଦ୍ରବ୍ୟ ଥାଏ? ତାହେଲେ ବୀଜାଣୁ କୋଷର କୋଷ ପ୍ରାଚୀରରେ ପେପ୍ଟିଡୋଗ୍ଲାଇକିନ୍ ନାମକ ରାସାୟନିକ ଦ୍ରବ୍ୟ ଥାଏ। 70S ribosome କେଉଁ ଜୀବକୋଷର ମୁକ୍ତ ଭାବେ ରହିଥାଏ? 70S ribosome ଆଦିନ୍ୟଷ୍ଟିକ କୋଷରେ ମୁକ୍ତ ଭାବରେ ଥାଏ। ଦହିରେ କେଉଁ ଅଣୁଜୀବ ଥାଏ? ତାହେଲେ ଦହିରେ ଲାକ୍ଟିକ୍ ଅମ୍ଳ ବ୍ୟାକ୍ଟେରିଆ ବା ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ଥାଏ। ଜଣେ ବ୍ୟକ୍ତିକୁ ମ୍ୟାଲେରିଆ ରୋଗ ହୋଇଛି, ତାର ରକ୍ତ ପରୀକ୍ଷା କଲେ କେଉଁ ଅଣୁଜୀବଟି ଦେଖାଯିବ? ତାହେଲେ ତାର ରକ୍ତ ପରୀକ୍ଷା କଲେ ପ୍ଲାଜମୋଡିୟମ୍ ଦେଖାଯିବ। କିଏ ଆଦିଜୀବକ ଆବିଷ୍କାର କରିଥିଲେ? ପୁରକିନିଜ୍ ଆଦିଜୀବକ ଆବିଷ୍କାର କରିଥିଲେ, ପୁର୍କିନିଜ୍। ଉଦ୍ଭିଦ କୋଷରେ କ'ଣ ନଥାଏ? ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥାଏ। ପ୍ରାଣୀ ଜୀବକୋଷରେ କ'ଣ ନଥାଏ? ପ୍ରାଣୀ ଜୀବକୋଷରେ କୋଷ ଭିତ୍ତି ନଥାଏ। ମଣିଷ ଶରୀରରେ କେତେ ଯୋଡ଼ା କ୍ରୋମୋଜୋମ୍ ଥାଏ? ମଣିଷ ଶରୀରରେ 23 ଯୋଡ଼ା ବା 46ଟି କ୍ରୋମୋଜୋମ୍ ଥାଏ। କ୍ରୋମୋଜୋମ୍ର ଅଗ୍ରଭାଗକୁ କ'ଣ କହନ୍ତି? କ୍ରୋମୋଜୋମ୍ର ଅଗ୍ରଭାଗକୁ ଟେଲୋମିୟର କହନ୍ତି। ପ୍ରୋଟିନ୍ ସଂଶ୍ଳେଷଣ କେଉଁଠାରେ ହୁଏ? ପ୍ରୋଟିନ୍ ସଂଶ୍ଳେଷଣ ରାଇବୋଜୋମ୍ରେ ହୁଏ। ଶ୍ୱେତସାର ସଂଶ୍ଳେଷଣ କେଉଁଠାରେ ହୁଏ? ହରିତ ଲବକରେ ଶ୍ୱେତସାର ସଂଶ୍ଳେଷଣ ହୁଏ। କୋଷରେ କିଏ ଆତ୍ମଘାତୀ ଥଳି ପରି କାର୍ଯ୍ୟ କରେ? ତାହେଲେ ଲାଇସୋଜୋମ୍କୁ କୋଷର ଆତ୍ମଘାତୀ ଥଳି କୁହାଯାଏ। ତାପରେ ଉଦ୍ଭିଦ କୋଷରେ ଥିବା ଗଲଜି ପିଣ୍ଡକୁ କ'ଣ କହନ୍ତି? ଉଦ୍ଭିଦ କୋଷରେ ଥିବା ଗଲଜି ପିଣ୍ଡକୁ ଡିକ୍ଟିଓଜମ୍ କହନ୍ତି। ପୋଷକ କୋଷ ବାହାରେ କେଉଁଗୁଡ଼ିକ ସମ୍ପୂର୍ଣ୍ଣ ନିଷ୍କ୍ରିୟ? ତାହେଲେ ପୋଷକ କୋଷ ବାହାରେ ଭୂତାଣୁଟା ସମ୍ପୂର୍ଣ୍ଣ ନିଷ୍କ୍ରିୟ। ତରଳ ଝାଡ଼ା ରୋଗର କାରକ କିଏ? ତାହେଲେ ତରଳ ଝାଡ଼ା ରୋଗର କାରକ ଆଦି ପ୍ରାଣୀ। କିଣ୍ୱନ ପଦ୍ଧତି କିଏ ଆବିଷ୍କାର କରିଥିଲେ? ଲୁଇ ପାଶ୍ଚର କିଣ୍ୱନ ପଦ୍ଧତି ଆବିଷ୍କାର କରିଥିଲେ। କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଆବଶ୍ୟକ? ଆଲକୋହଲ ପ୍ରସ୍ତୁତି ପାଇଁ ଇଷ୍ଟ ଆବଶ୍ୟକ। ପାଉଁରୁଟି ଫୁଲିବାରେ କାରଣ କ'ଣ? ପାଉଁରୁଟି ଫୁଲିବା କ'ଣ ପାଇଁ ହୁଏ ନା ଇଷ୍ଟ ମାନଙ୍କର କୋଷର ଜୀବକୋଷର ବୃଦ୍ଧି ହୁଏ। ନିମ୍ନସ୍ଥ ମଧ୍ୟରୁ କିଏ ଏକ ଆଣ୍ଟିବାୟୋଟିକ୍? ଷ୍ଟ୍ରେପ୍ଟୋମାଇସିନ୍ ଏକ ଆଣ୍ଟିବାୟୋଟିକ୍। ସିମ୍ବାଦୀ ଉଦ୍ଭିଦ ଚେରରେ କ'ଣ ଥାଏ? ସିମ୍ବାଦୀ ଉଦ୍ଭିଦର ଚେରରେ ରାଇଜୋବିୟମ୍ ଥାଏ। କ୍ଷୀରକୁ କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ପାଶ୍ଚରାଇଜେସନ୍ କରାଯାଏ? କ୍ଷୀରକୁ 70 ଡିଗ୍ରୀ ସେଲସିୟସରେ ପାଶ୍ଚରାଇଜେସନ୍ କରାଯାଏ। ଗହମର କଳଙ୍କି ରୋଗ କେଉଁ ଅଣୁଜୀବ ଜନିତ? ଗହମର କଳଙ୍କି ରୋଗ କବକ ଜନିତ। ଯକ୍ଷ୍ମା ବୀଜାଣୁ, ଚର୍ମ ରୋଗ କବକ, କାହିଁକିନା ଆମର ସବୁ ସ୍କିନ୍ ଡିଜିଜ୍ ଗୁଡ଼ା ଫଙ୍ଗାଲ ବା କବକ ଦ୍ୱାରା ହୋଇଥାଏ।